ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ଯଶୋଦା ଆଉ ଚିକି ମୁହାଁମୁହିଁ ହେବେ। ହଁ ଦର୍ଶକ ବନ୍ଧୁ, ଯଶୋଦା ଆଉ ଚିକି ଆଜି ସାମ୍ନାସାମ୍ନିରେ ଝଗଡ଼ା ଲାଗିବେ, ଆଉ ତାର କାରଣ ହେଉଛି ନିଶା। ନିଶା ହିଁ ତାଙ୍କ ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗାଉଛି। ତାହେଲେ କ'ଣ ସତରେ ଯଶୋଦା ଜାଣିପାରିବ କି କାହିଁକି ଏ ଝଗଡ଼ା ଲାଗୁଛି ମୋ ସହିତ, ଆଉ ଚିକି ପରି ଦେଖାଯାଉଥିବା ଝିଅଟିଏ କିଏ ଇଏ, ଆଉ କାହିଁକି ତା ପଛରେ ଏତେ ସବୁ ପଡ଼ି ରହିଛି, ତାହା କ'ଣ ସତରେ ଯଶୋଦା ଜାଣିପାରିବ କି? ସତରେ କ'ଣ ଦେବୀ ମାତାଙ୍କୁ ଦୁଇ ଜଣଙ୍କୁ ଏକାଠି ପୁଣି କରାଇବ କି? ଏପଟେ ନିଶା ତାକୁ ଷଡ଼ଯନ୍ତ୍ର କରିକି ରଖିଛି ଆଉ କହୁଛି କି ନା, ତମେ ମୁଁ ଯାହା କହୁଛି ତମେ ମୋ ଇଚ୍ଛାରେ କର, ଆଉ ତମେ ସେ ଜମି ଜମାରୁ ତାଙ୍କୁ ଦେବନି, କାରଣ ସେ ଜମିରେ ତମକୁ ବହୁତ କମ୍ ଟଙ୍କା ଦେଇକି ବିକ୍ରି କରୁଛ ତମେ। ତମେ କ'ଣ ସତରେ ଏତେ ବୁଦ୍ଧୁ ନା କ'ଣ? ତମେ ଏତେ ବଡ଼ ଜାଗା କ'ଣ ପାଇଁ ସେମାନେ କିଣୁଛନ୍ତି? ଆହୁରି ବି ତ ଜାଗା ଅଛି, ସେ ଜାଗା ନେଉନାହାନ୍ତି ସେମାନେ? ତମ ପାଖରୁ କ'ଣ ପାଇଁ ଜାଗା ନେଉଛନ୍ତି? ଆରେ ତୁମକୁ ବୋକା ବନାଉଛନ୍ତି, ତୁମକୁ କମ୍ ପଇସା ଦେଇକି ସେ ଜମି କିଣୁଛନ୍ତି। ତମେ ସେ ଜାଗାକୁ ଜମାରୁ ବି ଦିଅନି। ତୁମେ ଜାଣିଛ ସେ ଜାଗା କିଣିକି ସେମାନେ କ'ଣ କରିବେ ସେଇଠି? ସେଇଠି ସେମାନେ ବିଜନେସ୍ କରିବେ, ସେଇଠି ଗୋଟେ ମଲ୍ ଖୋଲିକି ବିଜନେସ୍। କହିସାରିଲା ପରେ ପାର୍ବତୀ କହେ, ନା ନା ନା, ମୁଁ ତ ଜାଣିଛି ସେମାନେ କହିଲେ ସେଠି କ'ଣ କରିବେ ବୋଲି। ଛୋଟ ଛୁଆ, ଅନାଥ ଛୁଆମାନଙ୍କୁ ସେଠି ରଖିବେ ଆଉ ସେଠି ଆଶ୍ରମ ତିଆରି କରିବେ ବୋଲି ମୋତେ ସେମାନେ କହିଥିଲେ। ହେଲେ ମୁଁ ତ ଜାଣିନି ସେଠି ସପିଂ ମଲ୍ ଖୋଲିବେ ବୋଲି ଆଉ ବିଜନେସ୍ କରିବେ। ତାମାନେ ସେମାନେ ମୋତେ ମିଛ କହିଥିଲେ। ଆଉ ଏପଟେ ନିଶା ଏହାର ସୁଯୋଗ ନେଇକି ତାକୁ ଆହୁରି ମିଛ କଥା କହେ, ହଁ, ତୁମକୁ ମିଛ କହିଥିଲେ ସେମାନେ। ଆରେ ଯଦି ସେମାନେ ତୁମକୁ ସତ କଥା କହିଦେବେ, ତାହେଲେ ତ ତୁମେ ଜମି କେବେ ବି ତାଙ୍କୁ ଦେବନି ନା, ସେ ଜାଗା ତ ତୁମେ କେବେ ବି ତାଙ୍କୁ ଦେବନି। ସେଇଥିପାଇଁ ତୁମକୁ ମିଛ କଥା କହିଛନ୍ତି ଆଉ ଆଶ୍ରମ ଖୋଲିବେ ବୋଲି କହିଥିଲେ। ତାହେଲେ କ'ଣ ସତରେ ନିଶାର ପ୍ଲାନ୍ରେ କ'ଣ ସତରେ ଚିକି ପଡ଼ିଯିବ କି? ସତରେ ଚିକି ମନା କରିଦେବ କି ଯଶୋଦାକୁ ସେ ଜମି ଦେବା ପାଇଁ? ଆଜି ଦେଖିବା ପାଇଁ ପାଇବେ ଯେ ଆଜି ନିଶା ବହୁତ ଷଡ଼ଯନ୍ତ୍ର କରିସାରିଲା ପରେ ଫାଇନାଲି ସେ ସକ୍ସେସଫୁଲ୍ ହେଇଯାଏ, ଆଉ ଚିକି ଯାଇକି ସିଧା ସିଧା ମନା କରିଦିଏ ଯଶୋଦାକୁ ଆଉ କହେ, ମୁଁ ଏ ଜମି ତମମାନଙ୍କୁ ଦେବିନି, ତମର ଏ ଟଙ୍କା ରଖ ତମ ପାଖରେ, ମୋର ଟଙ୍କା ଦରକାର ନାହିଁ, ତମେ ରଖ। ଆଉ ଏ ଜମି ତ ମୁଁ କେବେ ବି ଦେବିନି, କାରଣ ଏଇଟା ହେଉଛି ମୋ ମାଆର ସ୍ମୃତି। କ୍ଷମା କରିବେ ମୋତେ, ମୁଁ ଆପଣଙ୍କ କଥାରେ ରାଜି ନୁହେଁ। ଏପଟେ ରଞ୍ଜନ ତାକୁ ବହୁତ ଗାଳି କରେ, ତମର ମୁଣ୍ଡ ଖରାପ ହେଇଛି ନା କ'ଣ ପାର୍ବତୀ? ତମେ ମୋ କଥାରେ ରାଜି ହେବା ପାଇଁ ପଡ଼ିବ, ଏ ଜମି ଉପରେ ତମେ ସାଇନ୍ କରିବ ମାନେ କରିବ ଆଜି। ଯଶୋଦା କହେ, ଆରେ ତମେ ତ ସେତେବେଳେ ରାଜି ହେଇଯାଇଥିଲ ନା ଜମି ଦେବା ପାଇଁ, ଏବେ ହଠାତ୍ କ'ଣ ହେଇଗଲା ତମର ଏମିତି? ଆଉ ମୁଁ କାଲି ଯାଇଥିଲି, ତମେ ତ ସେଠି ସମସ୍ତେ ହଁ କହିଲ ଜମି ଦେବା ପାଇଁ, କାହିଁ ମୋତେ ତ ମନା କରିଲନି ସେଇଠି ତମେ? ଏବେ ବହୁତ ଟଙ୍କା ବି ଆମଠାରୁ ତମେ ନେଇସାରିଛ, ତାହେଲେ ହଠାତ୍ ଏମିତି କାହିଁକି ତମେ ମନା କରୁଛ? ବି କହେ, ହଁ, ଆଉ ଏସବୁ କ'ଣ ତୁମ ଡ୍ରାମା ଚାଲିଛି? ହଁ, ତମେ ଆମକୁ ସେ ଜମି ଦେବ ମାନେ ଦେବ, ଆଉ ଆମେ ତ ଫୁଲ୍ ପେମେଣ୍ଟ ବି ଦେବା ପାଇଁ ରାଜି ଅଛୁ ତୁମମାନଙ୍କୁ। ଆଉ ଦେଖ, ତୁମମାନଙ୍କର ପେମେଣ୍ଟ ବି ଆସିଯାଇଛି, ଆଉ ତୁମେ ଯେତେ ଟଙ୍କା କହିବ ଆମେ ସେତେ ଟଙ୍କା ଦେବା ପାଇଁ ରାଜି ଅଛୁ, କିନ୍ତୁ ସେ ଜାଗା ଆମର ନିହାତି ଦରକାର। ଏପଟେ ରଞ୍ଜନ କହେ, ଆପଣ ଚିନ୍ତା କରନ୍ତୁନି, ସେ ଜମି ଆପଣଙ୍କୁ ନିହାତି ମିଳିବ, ଆଉ ସେ ଜମି ମୁଁ ନିଶ୍ଚୟ ତୁମମାନଙ୍କୁ ଦେବି। ଏପଟେ ଚିକି ରାଜି ହେଉନାହିଁ ସେ ଜମି ଦେବା ପାଇଁ। ତାହେଲେ କ'ଣ ସତରେ ସେ ଜମି ପାଇଁ ଝଗଡ଼ା ଲାଗିବ କି? ସତରେ କ'ଣ ସେ ଜମି ପାଇଁ ପୁଣି ଥରେ ସେ ଚିକିକୁ ମାରିଦେବ କି ନିଶା? ଆଉ ଏପଟେ ନିଶା ଜାଣିସାରିଛି ଯେ ଅସଲି ଚିକି ବଞ୍ଚିଛି ବୋଲି। ତ ମୁଁ ନେଇକି ହିଁ ରହିବି, ଏମିତି ଯଶୋଦା କହେ। ଆଉ କହେ, ସେ ହେଉଛି ମୋ ଝିଅର ବହୁତ ଶେଷ ଇଚ୍ଛା, ଆଉ ତାର ବହୁତ ଇଚ୍ଛା ଥିଲା ସେ ଜାଗାରେ ଗୋଟେ ଆଶ୍ରମ ଖୋଲିକି ସେଇଠି ଛୁଆମାନଙ୍କୁ ପାଠ ପଢ଼ାଇବା ପାଇଁ। ଆଉ ତୁମେ ଆମ କଥା ବୁଝିପାରୁଛ ନା? ସେ ଜାଗାରେ ଆମେ କ'ଣ କରିବୁ? ସେଠି ଆଶ୍ରମ ଖୋଲିବୁ, ପିଲାମାନଙ୍କୁ, ଅନାଥ ପିଲାମାନଙ୍କୁ ରଖିବୁ ସେଇଠି। ଆଉ ସେ ଜାଗା ମୋ ଝିଅର ବହୁତ ଇଚ୍ଛା ଥିଲା ସେ ଜାଗା ନେବା ପାଇଁ, ଆଉ ଯେମିତି ହେଲେ ବି ମୁଁ ସେ ଜାଗା ତ ନେଇକି ହିଁ ରହିବି, ଏମିତି କହେ ଯଶୋଦା। କିନ୍ତୁ ଚିକି କହେ, ହଁ, ତୁମର ଯେମିତି ତୁମ ଝିଅଙ୍କର ଇଚ୍ଛା ତୁମେ କରୁଛ ନା, ସେ ଠିକ୍ ସେମିତି ମୁଁ ମୋ ମାଆର ଇଚ୍ଛା କରୁଛି, ମୋ ଇଚ୍ଛା କରୁଛି ମୋ ପୂରଣ ହେଉଛି ମୋ ମାଆଙ୍କର, ମୋ ମାଆର ଶେଷ ସ୍ମୃତି ହେଉଛି ସେ ଜାଗା। ଆଉ ମୁଁ ସେ ଜାଗା ଯଦି ମୁଁ ବିକ୍ରି କରିଦିଏ ନା, ତାହେଲେ ମୁଁ ନିଶ୍ୱାସ ଟିକେ ନେଇପାରିବିନି, ସତରେ ମୁଁ ବଞ୍ଚିପାରିବିନି। କିନ୍ତୁ ପାର୍ବତୀର ପଛ କଥା କିଛି ମନେ ପଡ଼ୁନଥାଏ। ସେ ନିଶା କଥାରେ ଆସିକି ଏମିତି ମନା କରିଦିଏ, ଆଉ ସେ ସାଇନ୍ କାଗଜରେ ସାଇନ୍ ନ କରିକି ସେଠି କାଗଜ ଚିରିଦିଏ ଆଉ କହେ, ମୁଁ ଏ ରାଜି ନୁହେଁ ଜମି ବିକ୍ରି କରିବା ପାଇଁ। ଏପଟେ ରଞ୍ଜନ ବହୁତ ଜୋରରେ ରାଗି ଯାଇକି ତାଙ୍କ ଉପରକୁ ହାତ ଉଠେଇ ଦିଏ ଆଉ କହେ, ଚୁପଚାପ ଏ ସାଇନ୍ କର ଏଠି, ବୁଝିଲ? ସେ ଜମି ତ ମୁଁ ଯେମିତି ହେଲେ ବିକ୍ରି କରିବି, ଆଉ ଏ ଟଙ୍କା ମୁଁ ନିହାତି ନେବି। ଏପଟେ ରାମ କହେ, ଯଦି ସେ ଚାହୁଁନାହାନ୍ତି ତାହେଲେ ଥାଉ, ଆମେ ସେ ଜମି ନେବୁନି। ଯଦି ଆପଣମାନେ ରାଜି ନୁହଁ ତାହେଲେ ଆମେ କେବେ ବି ସେ ଜମି ନେବୁନି। ଆମେ ତ କହୁଛୁ ଆପଣଙ୍କୁ ଯେତେ ଟଙ୍କା ଆମେ ଦେବୁ, କିନ୍ତୁ ଦୟାକରି ସେ ଜାଗା ଆମକୁ ଦେଇଦିଅନ୍ତୁ। ଏମିତି କହିସାରିଲା ପରେ ବହୁତ ଗଣ୍ଡଗୋଳ ସେଠି ଲାଗନ୍ତି ଆଉ କହେ।
କହେ, ମୁଁ ତ ସେ ଜମି କ୍ୟାନସେଲ୍ କରେଇଦେଲି, କିନ୍ତୁ ଏବେ ମୋ କାମ ହେଉଛି ସେ ଅସଲି ଚିକିକୁ ଏ ଘରୁ ଆଉ ରାମଙ୍କ ଠାରୁ ଦୂରେଇ ରଖିବାର। ସେମାନେ ଯେମିତି କେହି ବି ନ ଜାଣନ୍ତି ଏ ଅସଲି ଚିକି ବଞ୍ଚିଛି ବୋଲି। ଆଉ ସେ ରଞ୍ଜନକୁ ବହୁତ ଗୁଡ଼ିଏ ଟଙ୍କା ଦିଅନ୍ତି ଆଉ କୁହନ୍ତି, ମୁଁ ତୁମକୁ ସେ ଜମି ବଦଳରେ ଟଙ୍କା ଦେଉଛି, ଆଉ ଏ ଟଙ୍କା ରଖ ତୁମ ପାଖରେ, କିନ୍ତୁ ତା ବଦଳରେ ମୋତେ ଗୋଟେ କାମ କରିବା ପାଇଁ ପଡ଼ିବ। ତୁମେ ଏ ପାର୍ବତୀକୁ ତୁମ ଘରକୁ ନେଇଯାଅ ଆଉ ତାକୁ ଏ ଘରକୁ କେବେ ବି ଆସିବାକୁ ଦେବନି, ବୁଝିଲ? ମୁଁ ତୁମକୁ ବହୁତ ଗୁଡ଼ିଏ ଟଙ୍କା ଦେବି।